ଆରେ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଫ୍ରେଣ୍ଡସ୍, ସେଟା ହେଲାନ ମଙ୍ଗଳବାର, 3:30, 3:30 ହେଇଗଲା, 3:25 ହେଲାନ। ଆଉ ଆକ୍ଚୁଆଲି ଭିଡ଼ିଓ ମୋତେ ଆଜ ଭଲ୍ ନି ଲାଗୁଥିଲା, ତ ଭିଡ଼ିଓ କିଛି ନି କରି ଭାବୁଥିଲି ନି କରେ କହିକିରି। ତ ଡୁଗୁ ଆଜି ବଡ଼ା ଖୁସି ଅଛି। ଆମର ଡୁଗୁ ଦେଖନ୍ତୁ କେତେ ଖୁସି ଅଛି ଦୁପଡ଼ା ତାର। କାଁ ଲାଗି ଖୁସି ଅଛୁ?
ସରପ୍ରାଇଜ ଅଛି।
ସରପ୍ରାଇଜ ଅଛି ପରେ। ଆଉ କାଣା ସରପ୍ରାଇଜ ଅଛି?
ସରପ୍ରାଇଜ ତ ସରପ୍ରାଇଜ ହେଲା, ତମକୁ ବତାବେ ସରପ୍ରାଇଜ ରଖିବି।
ଦେଖୁଛନ୍, ମତେ ବତେଇ ଦେବା ହେଲେ ସରପ୍ରାଇଜଟା ସରପ୍ରାଇଜ ନି ରହେ କାଣା? ହେଲେ ବି ଟିକେ ହିଣ୍ଟସ୍ ଦେ ଯେ କାଁଟା ସରପ୍ରାଇଜ ହେ।
ନି ଦିଏ।
ନି ଦିଏ। ହେଲେ ଆନଲୁ କେ?
ନା।
କାଣା? ହଁ, ତ 6:30 ବଜେ ପରେ ଆଇବା ତାର ସରପ୍ରାଇଜଟା, ତ ଆପଣମାନେ ବି ଦେଖବା ଲାଗି ରେଡ଼ି ଥାଉନ୍। ସେଟା ଟାଇମ୍ ହେଲାନ 6:19 ହେଲାନ। ଆପଣମାନକେ ଯେନ୍ ସରପ୍ରାଇଜଟା ଦେବା କହିକିରି ଡୁଗୁ କହୁଥିଲା, ସେ ସରପ୍ରାଇଜଟା ହଉଛେ ଟେଣ୍ଟେଡ଼ା, ତାର ନୂଆ ସାଇକେଲ ପଲେଇ ଆଇଲା। ଇହାଦେ ଆନିକିରି ଆଇଲା ତାର ସାଇକେଲ।
ଏଟା ଆମେ କାଁସବାହାଲୁ ଏତେ ଦୂର ଆସୁଛୁ।
ଡୁଗୁ ଚଲେଇ ଚଲେଇକିରି କାଁସବାହାଲରୁ ଆନୁଛି ସାଇକେଲ କି।
ଆଜି ତ ପାର୍ଟି ବନିବା କଥା।
ଆଜି ପୁରା ଡୁଗୁ ପାଟି ଦବ ପୁରା। ଡୁଗୁର ନୂଆ ସାଇକେଲ ଆସିଗଲା ଆଉ।
ଜେଟ୍ ସାଇକେଲ ଆଉ।
ଲେଡି ସାଇକେଲ ଚଲେଇବ ନା କଣ?
ଜେଟ୍।
ହଁ।
ଜେଟ୍ ସାଇକେଲ।
ଉଚ୍ଚା କରିଦେବି। ଉଚ୍ଚା।
ନେ, ଠିକ ଅଛି।
ମୁଇଁ ଦାଦା ଏ ରୁକେ ସେ ଜଲ୍ଦି ଚଲ, ମୁଇଁ ହେଲେ ତାପରେ।
ଡୁଗୁର ସାଇକେଲ ପଲେଇ ଆଇଲା। କାଲିଠାନୁ ସେ ଅନଲାଇନରେ ମଗାବି ମଗାବି ହଉଥିଲା, ତ ଫାଇନାଲି ଆଜ ଏଖେନ ଫାଇନାଲରେ ଇଏ ହେଲା। ଭଲ ଲାଗିଲା। ତମେ ଆଉ ଷ୍ଟୋନ୍ କଥା କହନି ଭାଇ, ନହେଲେ ଏଇ ସାଇକେଲ ଆଉ ରହିବନି ହେଲା। ଷ୍ଟୋନ୍ ମାରି ମାରି ଏମାନେ ସାରିଦେବେ। ସେମିତି କ'ଣ ତାଙ୍କ ସାଇକେଲ ବଞ୍ଚେଇଲେ କି? ସେମିତି ଷ୍ଟୋନ୍ ମାରିବା ଚକରେ ଗଲା ନା ସାଇକେଲ ଗୁଡ଼ା। ଇଏ କ'ଣ କରିବ, ନାଳ ଉପରେ ଚଲାଉଥିଲା, ରୋଡ଼ ଉପରେ, ସେ ରୋଡ଼ର ସାଇଡ୍ କଡ଼ରେ ଚଲାଉଥିଲା। ତ ହଠାତ୍ କେଖେନ୍ ପ୍ଲାନିଂ ହେଲା, ଆଜ୍ଞା କହିଲେ ଯେ ରାଜଗାଙ୍ଗପୁର ଯିମା ଆନମା କହିକିରି କହିଲେ। ତାପରେ ଫେର୍ କହିଲେ ଚାଲ। ତ ଏଇଟା ଏଖେନ୍ ଆନଲେ ଏଇଟା। ଆଉ ଏଇଟା ନେଭି ବ୍ଲୁ ଆଉ ବ୍ଲାକ୍ର ଅଛି ସାଇକେଲଟା, ମ୍ୟାଟ୍ ବ୍ଲାକ୍, ମ୍ୟାଟ୍ କଲର୍ ହେ, ସାଇନିଂ କଲର୍ ନୁହେଁ। ଯେନ୍ତା ଆମ ସ୍କୁଟିଟା ସାଇନିଂ ଅଛି, ହେନ୍ତା ସାଇନିଂ ନୁହେଁ, ମ୍ୟାଟ୍ କଲର୍ ହେ। ତାର ନେଭି ବ୍ଲୁ ଅଛି, କଲର୍ଟା ବହୁତ ବଢ଼ିଆ ଲାଗୁଛି।
ଆଜ ମୋ ଜିନ୍ଦଗିର ସବୁଠୁ ଭଲ ଲଙ୍ଗ।
ଅଂଶୁକେ ଦେଖ, ବୁଲିକି ଆଜି ପଳେଇଗଲା ଅଂଶୁ ତାର ସାଙ୍ଗମାନକେ ଦେଖେଇକି ଆଜି। ଆହୁରି ବି ବହୁତ ସାମାନ ଅଛେ। ତାର ବ୍ରେକ୍ ଅଛେ, ବ୍ରେକ୍ ତ ଲାଗିଛେ, କ୍ୟାରିୟର ଲାଗ୍ବା, ଆଉ ଲାଇଟ୍ ବି ଲଗାବି କହୁଛେ ସବୁ। ଆହୁରି ବହୁତ ସାରା ଆଇଟମ୍ ଅଛେ ତାର ଲଗାବାର୍ ଲାଗି। ଆଉ ଡୁଗୁ, ନୂଆ ସାଇକେଲ ଆସିଲା ବାପା, ଆଉ କେତେ ଖୁସି ତମେ? ତମେ କେତେ ଖୁସି ଟିକେ କହିଲ। ଏବେ ତ ସମସ୍ତଙ୍କ ସାମ୍ନାରେ କହୁଥିଲ, କ୍ୟାମେରା ସାମ୍ନାରେ ଟିକେ କହ ଯେ ତମେ କେତେ ଖୁସି। ଡୁଗୁ ଆମର ଏତେ ଖୁସି ଯେ ଦେଖା, ସେ ଆସୁ ଆସୁ ଗୋଟେ ସ୍ପ୍ରାଇଟ୍, ସରି, ଥମ୍ସଅପ୍ ଆଉ ଥଣ୍ଡା ସବୁ ପିଇ ସାରିଦେଲେ। ଆମ ଡୁଗୁ ଏତେ ଖୁସି ଯେ ଆଜି ଡୁଗୁକୁ ପୁରା ଦୁଇପହରଟା ଜୁମାନି, ଟ୍ୟୁସନ୍ ବି ଗଲା ସାଇକେଲ ଆନିକେ ଯିମି କହିକିରି। ଆଉ ପୁରା ଆଜି ଲାଗି ପଡ଼ିକିରି ଆଣିକିରି ଆଇଛି। ଖୁବ୍ ଦିନ ହେଲା ବିଚରା ଚାଲି ଚାଲିକିରି ଯାଉଥିଲା, ସେ ସକାଳେ ଟ୍ୟୁସନ୍ ଚାଲି ଚାଲି ଯାଉଥିଲା ଆଉଥିଲା, ସେଇখাନ ଯାଉଥିଲା ଆଉଥିଲା। କାର୍ଡ଼ ହେଲା କାଲକେ ରାତିରେ ଆକ୍ଚୁଆଲି କାଣା କି ଆମେ ଲେଟ୍ ହେଇଗଲା। ମୋର୍ ଶାଶୁକେ ଯେନ୍ ଭର୍ତ୍ତି କରିଛୁ, ରାତିରେ 2 ବଜେ ଡକ୍ଟର କହିଲେ ଯେ ନା ନେଇଯାଅ କହିକିରି, ରାତିରେ 1-1:30 ବଜେ କହିଲେ। ଏତେ ଝାଡ଼ା ହେଲା, ଏତେ ଝାଡ଼ା ହେଲା ଯେ କୁହନ୍ତୁନି, ଗୋଟା 5-6 ଝାଡ଼ା ହେଲା, ବହୁତ ଜୋରସେ ଝାଡ଼ା ହେଲା କହୁଁ ତ। ବେଲେ ଡକ୍ଟର କହିଲେ ନେଇଯାଅ ରାଉରକେଲାକେ କହିଲେ। ତ ଆମର ଫେର୍ ଡିସାଇଡ଼୍ କଲୁ ଯେ ଏଖେନ୍ ରାତିଟା କାଣା ନେମା, ଏଖେନ୍ ନି ନଉ, ଆଉ କାଲ୍କେ ସକାଲେ ନେମା କହିକି ଫାଇନାଲି ଡିସିଜନ୍ କଲୁ। ଆଉ ରାତି 2 ବଜେ ଆଜ୍ଞା ଆସିଲେ, ତାପରେ ଯାଇକି ଶୋଇଛୁ। ଫେର୍ ସକାଲୁ ଦୁକାନୁ ଇଆଡ଼େ ସିଆଡ଼େ ହେବାର୍କେ ଆମର୍ ମାନେ ଇଏ ହେଇଗଲା, ସେଥିରେ ଆଉ ମୋତେ ଭଲ୍ ନାଇଁ ଲାଗଲା। ତାର୍ପରେ ମୋତେ ଟିକେ ମୋର୍ ବି ଗ୍ୟାସ୍ ଏସିଡ଼ିଟି ଟାଇପ୍ର ହେଇଗଲା, ସେଥିର୍ଲାଗି ବୋଲିକିରି ମୁଇଁ ଆଉ କିଛି ଭିଡ଼ିଓ ବନାଲିନି, କିଛି ନି। ତାପରେ ଆଜ୍ ମାନେ ଦିନମାନ ସକାଲୁ ତାଙ୍କର୍ ଭଲ୍ ବି ଲାଗଲା, ଆଉ କାଣା କି ତାଙ୍କେ ଡିସଚାର୍ଜ ବି କରି ଦିଆଗଲା। ଏସି ରୁମ୍ରେ ତ ବେଶୀ ଦିନ ନି ରଖନ୍ତ ନା, ତ ହେଥିର୍ଲାଗି 3 ଦିନ ରଖ୍ଲା ପରେ ତାଙ୍କେ ଡିସଚାର୍ଜ କରି ଦିଆଗଲା। ସେ ଏଖେନ୍ ଆରାମସେ ଗାଧଲେ ବୁଡ଼ଲେ ଟିକେ ବେଲେ ଖାଇବେ ପିଇବେ ହେଲେ ତାଙ୍କେ ଭଲ୍ ଲାଗୁଛେ। ତ ଏଖେନ୍ ଭଲ୍ ହେଇଯିବେ। ଏଖେନ୍ ତ ବାହାରେ ବସିଛନ୍, ଖଟ୍ ଗୁଟେ ପାରି ଦେଇଛୁଁ ଆଉ ଫ୍ୟାନ୍ ଚଲେଇ ଦେଇଛୁଁ, ତ ଆରାମସେ ବସିଛନ୍। ଆଉ ସେ ଖାଇଲେ ପିଇଲେ ଏଖେନ୍ ତରବୁଜ, ସେଉ, କଦଳୀ ଏନ୍ତା ଖାଉଛନ୍ ଟିକେ। ହେତେବେଲେ ମୁହଁ ଜର୍ ବି ହେଇଯାଉଥିଲା ଟିକେ ନା, ଲୁ ବି ମାରି ଦେଇଥିଲା, ତ ସେଥିଲାଗି ବୋଲିକି ତାଙ୍କେ ଭଲ୍ ନାଇଁ ଲାଗୁଥିଲା। ହେଥିଲାଗି ଏଖେନ୍ ଆଇଲେ। ଏଖେନ୍ ଘରେ ଥିଲେ ନା ଲୋକକେ ଏତେ ହେଡ଼େକ୍ ନାଇଁ ଲାଗେ, ବାହାରେ ଥିଲେ ନା ମେଡ଼ିକାଲ ଥିଲେ ବେଶୀ ଟିକେ ହେଡ଼େକ୍ ଲାଗ୍ସି, କାଣା କି ନିଜ ଡେଲି ଯ ଆସ, ଜଣେ ଦୁଇ ଜଣ ତାଙ୍କର ପଛେ ରହ। ଏଇଟା କାଣା କି ଘରର କାମ କରି କରି ବି ତମେ ଦେଖିପାରବ, କିନ୍ତୁ ବାହାରେ ତ ଦେଖି ନି ପାର ନା। ତ ଏଇ ସବୁ କଥା। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା କିଛି ନି, ବାସ୍ ସେତ୍କି ହିଁ ଥିଲା। ଆଉ I Hope ଆଜି ଭିଡ଼ିଓଟା ଆପଣମାନକେ ଭଲ ଲାଗ୍ବା ବୋଲିକିରି ଆଶା କରୁଛେଁ। ଭିଡ଼ିଓ ଯଦି ଭଲ ଲାଗ୍ବା ଆଉ ଡୁଗୁର ସାଇକେଲ ଯଦି ଆପଣମାନକେ ଭଲ ଲାଗିଥିବା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲୁନି। ଚ୍ୟାନେଲରେ ଯଦି ନୂଆ ଅଛନ୍ ତ ଚ୍ୟାନେଲକେ ଯାଇକରି ଗୋଟେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଯଦି ନିହା କରନ୍ତ ବେଲେ। ରହୁଛେ, ବାଏ ବାଏ।